ପ୍ରତ୍ୟେକ ବ୍ୟକ୍ତି ଯିଏ ଇଂଲିଶ ଶିଖିବାକୁ ଚାହୁଁଛି, ସେମାନେ ଯଦି ପରଫେକ୍ଟ ଭାବରେ ବୁଝି ନ ପାରିଲେ ବହୁତ ଡିଫିକଲ୍ଟ ହେଇଥାଏ ଆଉ ସେମାନେ ଶିଖିପାରନ୍ତି ନାହିଁ। କିପରି ହେବ? ଆପଣମାନଙ୍କୁ ସ୍କ୍ରାଚରୁ ଇଂଲିଶ ଶିଖିବା ଶିଖାଯିବ, ବିଲକୁଲ ଆରମ୍ଭରୁ ଶିଖାଯିବ। କିପରି ଆପଣମାନେ 45 ଡେଜ୍ରେ ଇଂଲିଶ ଶିଖିପାରିବେ, ବହୁତ ଇଜିଲି ଆପଣମାନେ ୟାକୁ କହିପାରିବେ। Hi, my name is Rajesh, welcome to our YouTube channel. ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗାଇଡ଼ କରିବାକୁ ଯାଉଛି କି କିପରି ଆପଣମାନେ ବହୁତ ଜଲ୍ଦି ଇଂଲିଶ ଶିଖିପାରିବେ। କେବଳ 45 ଡେଜ୍ ଯଦି ଆପଣମାନେ ଶିଖିବାକୁ ଚେଷ୍ଟା କଲେ, ସେ 45 ଡେଜ୍ରେ ଆପଣମାନେ ଇଂଲିଶ କହିବା ଶିଖିଯିବେ। ମୁଁ ଏଥିରେ ଗାଇଡ଼ କରିବାକୁ ଯାଉଛି ଷ୍ଟେପ୍ ବାଇ ଷ୍ଟେପ୍ କିପରି ମାଷ୍ଟର କରିପାରିବେ ଇଂଲିଶ ବହୁତ ଇଜିଲି ଆଉ ଇଫେକ୍ଟିଭଲି। ଯଦି ଆପଣମାନେ ବିଗନର, ଯଦି ଆପଣମାନେ ଖୋଜୁଛନ୍ତି ଇମ୍ପ୍ରୁଭ୍ କରିବା ପାଇଁ ଇଂଲିଶ ସ୍ପିକିଂ ସ୍କିଲ୍, ଆପଣଙ୍କ ଲେବୁଲକୁ ଇମ୍ପ୍ରୁଭ୍ କରିବା ପାଇଁ ଇଂଲିଶର, ତେବେ ଆପଣମାନେ ଏହି ଭିଡ଼ିଓ ବହୁତ ହେଲ୍ପଫୁଲ୍ ମିଳିବ। ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବାକୁ ଯାଉଛନ୍ତି। ବିଲ୍ଡିଂ ଏ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍। ଆମେ ଇଂଲିଶ ତ ଶିଖିବା, କିନ୍ତୁ ଆମକୁ ଯଦି ଇଂଲିଶ ଶିଖିବାକୁ ପଡ଼ିବ, ଆମକୁ ବିଲ୍ଡ କରିବାକୁ ପଡ଼ିବ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଇଂଲିଶ ଲାଙ୍ଗୁଏଜର। ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ ବେସିକରୁ, ଯେପରିକି self introduction, greeting, simple vocabulary। ଆଉ ମନେ ରଖନ୍ତୁ, practice make you perfect। ଯଦି ଆପଣମାନେ ପରଫେକ୍ଟ ହେବାକୁ ଚାହୁଁଛନ୍ତି, ତେବେ ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼ିବ। ଯେତେ ପ୍ରାକ୍ଟିସ୍ କରି କରି ଯିବେ, ସେତେ ପରଫେକ୍ଟ ହେଇ ହେଇକା ଯିବେ। କିନ୍ତୁ ଆମେ ୟା ପରେ ଦେଖିବା କି ଗ୍ରାମାରକୁ ଶିଖିବା କ'ଣ ଆବଶ୍ୟକ। ନମ୍ବର 2, ଗ୍ରାମାର ଏସେନ୍ସିଆଲ। ଦେଖ, ଗ୍ରାମାର ତ ବହୁତ ଆବଶ୍ୟକ ପଡ଼ିବ ଯେତେବେଳେ ହେଉଛି ବେଟର ହେବା ପାଇଁ ଚାହୁଁଛନ୍ତି ସ୍ପିକିଂର। ଯେପରିକି ଆପଣମାନଙ୍କୁ କିଛି ଟପିକ୍ କଭର କରିବାକୁ ପଡ଼ିବ କି verb, tense, sentence structure, common grammar rule, ଏହିପରି କିଛି କିଛି ଜିନିଷକୁ ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ଆଉ ଯେତେ ଆପଣମାନେ ଶିଖିବେ, ସେହିପରି ଆପଣଙ୍କ ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କ ସ୍ମୁଥଲି ଆଉ ଏନ୍ଜୟେବଲ୍ ପରି ଆପଣଙ୍କର ଇଂଲିଶ ବେଟର ହେଇ ହେଇକା ଯିବ। Number 3, expand your vocabulary। ଆପଣମାନଙ୍କୁ ଆପଣଙ୍କ ଭୋକାବୁଲାରୀ ନେକ୍ସଟ ଲେଭେଲକୁ ନେବାକୁ ପଡ଼ିବ। ଆପଣ ନ୍ୟୁ ନ୍ୟୁ ଟେକ୍ନିକ୍ ୟୁଜ୍ କରିକି ଭୋକାବୁଲାରୀକୁ ବିଲ୍ଡ କରିବାକୁ ଚେଷ୍ଟା କରନ୍ତୁ, ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍। ଆଉ ଭୋକାବୁଲାରୀର ସିନୋନିମି, ଆଣ୍ଟୋନିମି ଏଗୁଡ଼ିକୁ ଶିଖିବାକୁ ପଡ଼ିବ। ଆଉ ଫ୍ଲୁଏଣ୍ଟ ହେବା ପାଇଁ ଆପଣଙ୍କୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣଙ୍କୁ ନିଜକୁ ଏକ୍ସପ୍ରେସ୍ କରିବାକୁ ପଡ଼ିବ through the structure, vocabulary। Number 4, master pronunciation। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଷ୍ଟାର୍ଟିଂ କରିଥାନ୍ତି, ପ୍ରୋନାଉନ୍ସିଏସନ୍ ବହୁତ ରଙ୍ଗ ଥାଏ, ବେଟର କହିପାରନ୍ତି ନାହିଁ। ତ ଆପଣମାନଙ୍କୁ ଯଦି ବେଟର ବନିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ପ୍ରୋନାଉନ୍ସିଏସନ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଆଉ ମାଷ୍ଟର କରିବାକୁ ପଡ଼ିବ। ଯଦି ଫ୍ଲୁଏଣ୍ଟଲି କଥା ହେବାକୁ ଚାହୁଁଛନ୍ତି, ଆପଣମାନେ ଯଦି ହାଇ ଲେଭେଲକୁ ନେବାକୁ ଚାହୁଁଛନ୍ତି ଆପଣଙ୍କ ଇଂଲିଶ ସ୍ପିକିଂ ଫ୍ଲୁଏନ୍ସି, ପ୍ରୋନାଉନ୍ସିଏସନ୍ କିପରି ଇମ୍ପ୍ରୁଭ୍ କରିପାରିବେ? ଦେଖନ୍ତୁ, ଗୁଗଲ ଅଛି, ଆପଣମାନେ ପ୍ଲେ କରିପାରିବେ, କୌଣସି ଭୋକାବୁଲାରୀକୁ ଟାଇପ୍ କରିକି ପ୍ଲେ କରିପାରିବେ, ତାପରେ ପ୍ରାକ୍ଟିସ୍ କରିପାରିବେ। ତାର ସାଉଣ୍ଡ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ପ୍ରୋନାଉନ୍ସିଏସନ୍ ଚେଞ୍ଜେସ୍ କରିବା। Number 5, listening। Listening skill ବହୁତ ଆବଶ୍ୟକ ଇଂଲିଶ କହିବା ପାଇଁ। କୌଣସି ଜିନିଷ କେହି କହୁଛି ଯେତେବେଳେ ଆପଣଙ୍କୁ ବୁଝିବା ପାଇଁ ଆଉ କିପରି ଆପଣମାନେ ରିପ୍ଲାଏ ଦେବେ, ଆପଣଙ୍କୁ ଅଲଗା ଅଲଗା ଲିସନିଂ କରିବାକୁ ପଡ଼ିବ। ଅଡ଼ିଓ କ୍ଲିପ୍ସ ଅଛି, ପଡ଼କାଷ୍ଟ ରହୁଛି, ଯେକୌଣସି ନ୍ୟୁଜ୍ ରହୁଛି, ବହୁତ କିଛି ଜିନିଷ ଅଛି ଯାହାକି ଆପଣମାନଙ୍କୁ ଲିସନିଂ କରିବାକୁ ପଡ଼ିବ। ଏବେ ନେକ୍ସଟ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯଦି ଆପଣମାନେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ବିଲକୁଲ ବିଗନର ଅଛନ୍ତି, କହିବାକୁ କନଫିଡେଣ୍ଟ ହେଉନି, ଆପଣମାନଙ୍କର ଭୋକାବୁଲାରୀ ଇମ୍ପ୍ରୁଭ୍ ନାହିଁ, ଗ୍ରାମାର ଷ୍ଟ୍ରକ୍ଚର ଜାଣିନାହାନ୍ତି, କୌଣସି ସେଣ୍ଟେନ୍ସକୁ ମାଇଣ୍ଡରେ ବନେଇ ପାରୁନାହାନ୍ତି, ତେବେ ଆପଣମାନେ ବହୁତ ଭଲ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଇଁ। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ ରେଜିଷ୍ଟର କରିପାରିବେ ଆଉ ଜଏନ୍ କରିପାରିବେ କ୍ଲାସେସ୍, ଆଉ ତାର ଆପଣମାନେ ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିପାରିବେ ଇଂଲିଶ ଫ୍ଲୁଏନ୍ସି। ଆଉ ଯଦି ଆପଣମାନେ ସିରିୟସ୍ ଅଛନ୍ତି, ଏବେ ରେଜିଷ୍ଟର କରନ୍ତୁ। ଏବେ ଯିବା ନେକ୍ସଟ ଟିପ୍ସ, ସ୍ପିକିଂ ରେଗୁଲାରଲି। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଷ୍ଟାର୍ଟିଂ କରିଥାଏ, ସିଏ ଭାବିଥାଏ କି ମୁଁ ଶିଖିଦେଲା ପରେ ପ୍ରାକ୍ଟିସ୍ କରିବି। କିନ୍ତୁ କୌଣସି ଜିନିଷ ଶିଖିଲା ପରେ, ପରଫେକ୍ଟ ହେଲା ପରେ ଆପଣମାନେ କହୁଛନ୍ତି କହିବା ଷ୍ଟାର୍ଟ କରିବେ, ତ ଇଏ କେବେ ହେଲେ ପସିବଲ୍ ହେବ ନାହିଁ କିମ୍ବା ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ ନାହିଁ। ତ ଯଦି ଆପଣମାନେ ଭଲ ଭାବରେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ପ୍ରତ୍ୟେକ ଜିନିଷ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଭଲ ଭାବରେ କହିବାକୁ ଚାହୁଁଛନ୍ତି ତ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରେଗୁଲାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତେ ପ୍ରାକ୍ଟିସ୍ କରିବେ କହିବା, ସେତେ ଫ୍ଲୁଏନ୍ସି ଆପଣଙ୍କର ଇମ୍ପ୍ରୁଭ୍ ହେଇ ହେଇଯିବ। ଆଉ ଯଦି ଆପଣମାନେ ରେଗୁଲାରଲି ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଫ୍ଲୁଏନ୍ସି ବି ବହୁତ ଭଲ ଭାବରେ ବଢ଼ି ବଢ଼ିଯିବ। I Hope ଆପଣମାନେ ଭଲ ଭାବରେ ଏଗୁଡ଼ିକୁ ଫଲୋ କରିବେ ଆଉ ଆପଣଙ୍କ ଇଂଲିଶକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗି ତ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଏଇ ଚ୍ୟାନେଲକୁ ଭୁଲିବେ ନାହିଁ। ଏହିପରି ଅଲଗା ଅଲଗା ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣଙ୍କୁ ମିଳିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସପୋର୍ଟ କର, ଯେପରିକି ମୁଁ ମୋଟିଭେଟ୍ ହେଇକି ଆପଣଙ୍କୁ ଅଲଗା ଅଲଗା କଣ୍ଟେଣ୍ଟ ଦେଇପାରିବି, ଆପଣଙ୍କୁ ହେଲ୍ପ କରିପାରିବି। Thank you so much for watching. Meet you next video.